ଅପରେସନ ସିନ୍ଦୂରକୁ ନେଇ ବଡ଼ ଖବର। ଭାରତୀୟ ନୌସେନା ଟାର୍ଗେଟରେ ଥିଲା କରାଚୀ। ଆରବ ସାଗରରେ କରାଚୀ ନିକଟରେ ତୟାର ଥିଲେ ଆଇଏନ୍ଏସ୍ ବିକ୍ରାନ୍ତ ସମେତ 36ଟି ଯୁଦ୍ଧପୋତ। 1971 ତୁଳନାରେ ହୋଇଥିଲା ୬ ଗୁଣ ଅଧିକ ତୟାରୀ। ପାକିସ୍ତାନ ନୌସେନା ସାମାନ୍ୟ ହରକତକୁ ଆସିଥିଲେ। ଏଥର ବି କରାଚୀ ଉପରେ ହୋଇଥାନ୍ତା ଜୋରଦାର ହମଲା। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁସାରେ ପାକିସ୍ତାନର ବିଭିନ୍ନ ସାମରିକ ଘାଟିକୁ ଭାରତୀୟ ସେନା ଧ୍ୱଂସ କରିଥିବା ବେଳେ ଏପଟେ ଆରବ ସାଗରରେ ବି କରାଚୀକୁ ଘେରାବନ୍ଦୀ କରି ରଖିଥିଲା ଆଇଏନ୍ଏସ୍ ବିକ୍ରାନ୍ତ କ୍ୟାରିୟର ବ୍ୟାଟଲ ଗ୍ରୁପ୍। ଏହି ଫ୍ଲିଟ୍ର ମଝିରେ ଥିଲା ବିଶାଳ ଏୟାରକ୍ରାଫ୍ଟ କ୍ୟାରିୟର ଆଇଏନ୍ଏସ୍ ବିକ୍ରାନ୍ତ। ଆଗରେ ଥିଲେ 8ରୁ 10ଟି ଲଢୁଆ ଜାହାଜ। ସାତଟି ଡେଷ୍ଟ୍ରୟରରେ ଖଞ୍ଜା ହୋଇଥିଲା BrahMos missile, medium range surface to air missile, MRSAM ଏବଂ ହେଭିୱେଟ୍ ଟର୍ପିଡୋ ବରୁଣାସ୍ତ୍ର। ନୌସେନାର ନୂଆ ସାମିଲ ହୋଇଥିବା ଆଇଏନ୍ଏସ୍ ତୁଶିଲ ସମେତ ସାତଟି ଷ୍ଟେଲ୍ଥ ଗାଇଡେଡ୍ ମିସାଇଲ୍ ଫ୍ରିଗେଟ୍, ପ୍ରାୟ ଛଅଟି ବୁଡ଼ାଜାହାଜ ଏବଂ ଫର୍ଷ୍ଟ ଆଟାକ୍ କ୍ରାଫ୍ଟ ଏବଂ ମିସାଇଲ୍ ବୋଟ୍ ବି ଏଥିରେ ସାମିଲ ଥିଲେ। ମୋଟ ପ୍ରାୟ 36ଟି ଯୁଦ୍ଧପୋତକୁ ଧରି ନୌସେନା ଭାରତର ପଶ୍ଚିମ ତଟରେ ଅଭେଦ୍ୟ ପ୍ରାଚୀର ତିଆରି କରିବା ସହ ପାକିସ୍ତାନର କରାଚୀକୁ ବି ଜୋରଦାର ଘେରାବନ୍ଦୀ କରିଥିଲେ। ପାକିସ୍ତାନ ପାଖରେ ମାତ୍ର 30ଟି ଯୁଦ୍ଧ ଜାହାଜ ଥିବାବେଳେ ଗୋଟିଏ ବି ଏୟାରକ୍ରାଫ୍ଟ କ୍ୟାରିୟର ନାହିଁ। ତେଣୁ ଇଣ୍ଡିଆନ୍ ନେଭିକୁ ହାଇ ଆଲର୍ଟରେ ରହିବା ଦେଖି ଭୟଭୀତ ପାକିସ୍ତାନ ନୌସେନା କେବଳ କରାଚୀ ଭିତରେ ସୀମିତ ରହିଥିଲା ଏବଂ ସମ୍ଭାବ୍ୟ ଆକ୍ରମଣ ଆଶଙ୍କାରେ ନାଭେରିଆ ୱାର୍ଣ୍ଣିଂ ଜାରି କରିଥିଲା ବୋଲି କୁହାଯାଉଛି। ଆରବ ସାଗରରେ ଏଭଳି ଉତ୍ତେଜନା ସ୍ଥିତି ଯୋଗୁଁ କରାଚୀ ନିକଟ ଜଳପଥକୁ ଏଡ଼ାଇ ଅନ୍ୟ ରୁଟ୍ ବାଛିଥିଲେ ଅନ୍ତର୍ଜାତୀୟ ପଣ୍ୟବାହୀ ଜାହାଜ। ସୂଚନାଯୋଗ୍ୟ ଯେ 1971 କରାଚୀ ଅପରେସନରେ ଭାରତୀୟ ନୌସେନାର ଛଅଟି ଯୁଦ୍ଧପୋତ ସାମିଲ ହୋଇଥିବା ବେଳେ ଏଥର ଥିଲା 36ଟି, ଅର୍ଥାତ୍ ୬ ଗୁଣ ଅଧିକ। ସମରାଭ୍ୟାସକୁ ବାଦ୍ ଦେଲେ ଏହାକୁ ଭାରତୀୟ ନୌସେନା ଇତିହାସର ସବୁଠୁ ବଡ଼ ରିଅଲ ଟାଇମ୍ ଅପରେସନ ମୁଭମେଣ୍ଟ ବୋଲି କୁହାଯାଉଛି। କମାଣ୍ଡର ବିଶ୍ୱଜିତ ନାୟକ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। କମାଣ୍ଡର ନାୟକ, ଆପଣଙ୍କୁ ସ୍ୱାଗତ। କରାଚୀରେ ଆଟାକ୍ କରାଯାଇ ପାରିଥାନ୍ତା ଏବଂ ଭାରତୀୟ ନୌସେନାର ଟାର୍ଗେଟରେ କରାଚୀ ବି ଥିଲା ଏବଂ ଏକଥା ମଧ୍ୟ କୁହାଯାଉଛି ଯେ 1971ରେ କରାଚୀ ଅପରେସନରେ ଭାରତୀୟ ନୌସେନାର ଯେଉଁଠି ସାତଟି ଯୁଦ୍ଧପୋତ ସାମିଲ ଥିଲେ, ଏଥରକ ୬ ଗୁଣ ଅର୍ଥାତ୍ 36ଟି ଯୁଦ୍ଧପୋତ। ୟାର ସମ୍ଭାବ୍ୟ କାରଣକୁ ଆପଣ କଣ ଦେଖୁଛନ୍ତି? ଇଏ ତୟାରୀ ନୌସେନାରକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ନୌସେନାର ଡକ୍ଟ୍ରିନ୍ ଚେଞ୍ଜ ହେଇଯାଇଛି। ଆଗରୁ ଗୋଟେ ସାଇଲେଣ୍ଟ ନେଭି ଭଳି ଅପରେଟ କରୁଥିବା ନୌସେନା, 1962 କଥା କହୁଛି, 1962ରେ ଯେତେବେଳେ ଚାଇନା ସହିତ ୱାର ହେଇଥିଲା, ରୁ ଏବେ ଗୋଟେ ବ୍ଲୁ ୱାଟର ନେଭି। ଆଉ ବ୍ଲୁ ୱାଟର ନେଭି ମାନେ it is not only in Arabian Sea or Bay of Bengal or small patch of Indian Ocean. ଏବେ ଆମ Indian Navy is doing operation, ମାନେ ସବୁଠି ଅପରେସନ କରୁଛି। ଆଉ କ୍ୱାଡ କଣ୍ଟ୍ରି ଆପଣ ଜାଣିଥିବେ, ରେଗୁଲାରଲି ଆପଣଙ୍କ ଚ୍ୟାନେଲରୁ ଆପଣ ଦେଖିଛନ୍ତି, ଯେତେବେଳେ କ୍ୱାଡ କଣ୍ଟ୍ରି ଏକ୍ସରସାଇଜ ଅଛି, ଯୋଉଠି ଇଣ୍ଡିଆ, ୟୁଏସ୍, ଜାପାନ ଆଉ ଅଷ୍ଟ୍ରେଲିଆ ମିଶିକି ଜଏଣ୍ଟ ଏକ୍ସରସାଇଜ କରୁଛନ୍ତି ଡିଫରେଣ୍ଟ ସି ପ୍ଲାଟଫର୍ମରେ, whether it is Arabian Sea, whether it is Black Sea, whether it is Caspian Sea. ତ ମେନଲି ଦେଖନ୍ତୁ, ଗୋଟେ ୱାର ସିନାରିଓରେ ନେଭି କେବେ ଇଣ୍ଡିପେଣ୍ଡେଣ୍ଟ ସିଙ୍ଗଲ ୱାର ଲଢି ନଥାଏ। ନେଭି ସବୁବେଳେ ଗୋଟେ ସ୍କ୍ରିନ୍ ଫର୍ମେସନରେ ୱାର ଲଢିଥାଏ। ଆଉ ଯୋଉଟା ଆପଣ କହିଲେ କି ଯେତେବେଳେ 1971 ୱାର ହେଇଥିଲା, ସେତେବେଳେ ଛଅଟା ସିପ୍ର ଫ୍ଲିଟ୍ ବନେଇକି ନେଭି ୱାର ଲଢିବାକୁ ଯାଇଥିଲା ବା ବ୍ଲକେଡ କ୍ରିଏଟ କରିବାକୁ ଯାଇଥିଲା। ସିମିଲାରଲି ଆପଣ ଅପରେସନ ପରାକ୍ରମ ଯେତେବେଳେ ହେଇଥିଲା ଇନ୍ 2001, ଯେତେବେଳେ ପାର୍ଲାମେଣ୍ଟ ଆଟାକ୍ ହେଇଥିଲା, ଇଣ୍ଡିଆ ଆଉ ଇଣ୍ଡିଆ ପାର୍ଲାମେଣ୍ଟ ଆଟାକ୍ କରିଥିଲେ ଟେରରିଷ୍ଟ ମାନେ, ସେତେବେଳେ ବି ଇଣ୍ଡିଆ ଗୋଟେ ବହୁତ ଏସ୍କାଲେଟେଡ ୱାର ପ୍ଲାନ୍ କରିଥିଲା। ସେ ଅପରେସନ ପରାକ୍ରମ ଥିଲା। ସେଇ ଟାଇମରେ around 22 ships, INS Virat aircraft carrier ଥିଲା ଆମ ସାଙ୍ଗରେ, ଆଇଏନ୍ଏସ୍ ଶକ୍ତି ଥିଲା ଅଏଲ ଟ୍ୟାଙ୍କର। ତ ଫ୍ରିଗେଟରେ ଯଦି ଆପଣ ଦେଖିବେ, ରଣବୀର ରାଜପୁତ ସହିତ ଆଇଏନ୍ଏସ୍ ଦିଲ୍ଲୀ, ଆଇଏନ୍ଏସ୍ ମୁମ୍ବାଇ, ଆଇଏନ୍ଏସ୍ ମୈସୁର ଆଉ ଗୋଦାବରୀ।
କମାଣ୍ଡର ନାୟକ, ଯାହା କୁହାଯାଉଛି କି ଆରବ ସାଗରରେ କରାଚୀକୁ ଘେରାବନ୍ଦୀ କରି ରଖିଥିଲା ଆଇଏନ୍ଏସ୍ ବିକ୍ରାନ୍ତ କ୍ୟାରିୟର ବ୍ୟାଟଲ ଗ୍ରୁପ୍। ଇଏ ଆଇଏନ୍ଏସ୍ ବିକ୍ରାନ୍ତ କ୍ୟାରିୟର ବ୍ୟାଟଲ ଗ୍ରୁପ୍ କଣ, ଆମକୁ ଟିକେ ବିସ୍ତୃତ ଭାବରେ ବୁଝାଇବେ?
ସେ ଆଇଏନ୍ଏସ୍ ବିକ୍ରାନ୍ତ ହଉଛି ଏୟାରକ୍ରାଫ୍ଟ କ୍ୟାରିୟର ଆଉ ଆଇଏନ୍ଏସ୍ ବିକ୍ରାନ୍ତ ମଦରସିପ୍ ଥିଲା। ତ ଆଇଏନ୍ଏସ୍ ବିକ୍ରାନ୍ତ ଯିଏ ମିଗ୍ 29K carry କରିପାରିବ, ଯିଏ ଫାଇଟର ପ୍ଲେନ୍ ଆଉ ଫାଇଟର ହେଲିକପ୍ଟର ଯେତେ ଅଛି କ୍ୟାରି କରିପାରିବ, ସେଇଟା ହଉଛି ଆମର ଫ୍ଲାଗସିପ୍ ବା ସେଥିରେ ଫ୍ଲିଟ୍ କମାଣ୍ଡର ଯିଏ ଏମ୍ବାର୍କ କରିଥାନ୍ତି।
ସେ ଫ୍ଲାଗସିପ୍ ରୁ ବାକି ପ୍ରତ୍ୟେକ ସିପ୍ କୁ କଣ୍ଟ୍ରୋଲ କରନ୍ତି। ବାକି ଯୋଉ 36 ସିପ୍ ଥିଲେ, ଆଉ ତା ଦେହରୁ ଯଦି ଆପଣ ସବମରିନ କୁ କାଢି ଦିଅନ୍ତି, ଯେତେ ସରଫେସ ନେଭିର ସିପ୍ ଥିଲେ, whether it is missile boats, whether it is first attack craft, whether it is destroyer, whether it is frigate, whether it is any missile firing aspect ର ଯେତେ ପ୍ରକାରର ଆପଣ ସିପ୍ ଦେଖୁଛନ୍ତି ଏଥିରେ ପାର୍ଟିସିପେଟ କରିଛନ୍ତି, ପ୍ରତ୍ୟେକ ସିପ୍ ର ଗୋଟେ ରୋଲ ଡିଫାଇନ ହେଇଥାଏ। ଆଉ ସେ ରୋଲ ଯୋଉ ଡିଫାଇନ ହେଇଥାଏ, ସେଇଟା ସବୁ ସିପ୍ ଏକ୍ସିକ୍ୟୁଟ କରିଥାନ୍ତି। ଆଉ ସବୁ ସିପ୍ କୁ କଣ୍ଟ୍ରୋଲ କରିଥାଏ ମଦରସିପ୍। ଆଉ ମଦରସିପ୍ ଜେନେରାଲି ଏୟାରକ୍ରାଫ୍ଟ କ୍ୟାରିୟରକୁ ବା ଅଏଲ ଟ୍ୟାଙ୍କରକୁ ବନାଯାଏ। ତ ଏଥିରେ ଏୟାରକ୍ରାଫ୍ଟ କ୍ୟାରିୟର ବିକ୍ରାନ୍ତ ମଦରସିପ୍ ଥିଲା, ସେଥିଲାଗି ତାକୁ କ୍ୟାରିୟର ବ୍ୟାଟଲ ଗ୍ରୁପ ବୋଲି କୁହନ୍ତି। କାରଣ ବ୍ୟାଟଲ ପାଇଁ ଯେତେ ସିପ୍ ଡିଫରେଣ୍ଟ କ୍ଲାସିଫିକେସନ ସେ ସ୍କ୍ରିନରେ ଅଛନ୍ତି ବା ସେ ଗ୍ରୁପରେ ଅଛନ୍ତି, ସେମାନେ ଗୋଟେ ସ୍କ୍ରିନ୍ ଫର୍ମେସନ କରିକି ଏନିମି ଟେରିଟୋରୀ ଆଡକୁ ମୁଭ୍ କରିଥାନ୍ତି। ତାଙ୍କର ମେନ୍ ରୋଲ ଥାଏ ସି ଲାଇନ୍ ବ୍ଲକେଡ କ୍ରିଏଟ କରିବା। ଧରାଯାଉ ଯେକୌଣସି ମର୍ଚେଣ୍ଟ ଶିପ୍ସ ଆସୁଛନ୍ତି କରାଚୀ ହାର୍ବରକୁ, ତାଙ୍କୁ ଇଣ୍ଟରସେପ୍ଟ କରିବା, ପ୍ଲସ୍ କରାଚୀ ହାର୍ବରକୁ ଡେଷ୍ଟ୍ରୟ କରିବା, ପ୍ଲସ୍ ଫର୍ଦର ପାଖକୁ ଯାଇକି ସି ଆମର ଯେତେ ଶିପ୍ସ ଅଛନ୍ତି, like INS Delhi, Mumbai, Mysore, Kochi, Calcutta, then INS Tabar, Trishul, Trikand, ତା ଦେହରୁ ମିସାଇଲ ଫାୟାରିଂ କରିକି ଏନି ଟେରିଟୋରୀ ଅଫ ପାକିସ୍ତାନ ଯୋଉଟା ଲ୍ୟାଣ୍ଡରେ ଅଛି, ତାକୁ ବି ଡେଷ୍ଟ୍ରୟ କରିବା। ପ୍ଲସ୍ ପାକିସ୍ତାନ ସବମରିନ ଯଦି ସେ ଜାଗାରେ ଲଏଟରିଂ କରୁଛି ବା କୌଣସି ମିସଆଡଭେଞ୍ଚର ଚେଷ୍ଟା କରୁଛି, ତାକୁ ଟର୍ପିଡୋଜରେ ଫାୟାରିଂ କରି ଡେଷ୍ଟ୍ରୟ କରିବା। ତ ଏତେ ବଡ ଗୋଟେ ପାୱାରଫୁଲ କ୍ୟାରିୟର ବ୍ୟାଟଲ ଗ୍ରୁପକୁ ଯେତେବେଳେ ପାକିସ୍ତାନ ଦେଖିଲା, ନ୍ୟାଚୁରାଲି ତାର ମନୋବଳ ଡାଉନ ଗଲା ଆଉ ତାର
ଏବଂ ସେ ସମ୍ଭାବ୍ୟ ଆକ୍ରମଣ ଆଶଙ୍କାରେ ନାଭିର ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଥିବା କଥା କୁହାଯାଉଛି। ଆଉ ନେଭିର ଏଭଳି ତୟାରୀକୁ ବର୍ତ୍ତମାନ ଇତିହାସର ସବୁଠାରୁ ବଡ଼ ରିଅଲ ଟାଇମ୍ ଅପରେସନାଲ ମୁଭମେଣ୍ଟ ବୋଲି ମଧ୍ୟ କୁହାଯାଉଛି। ବହୁତ ବହୁତ ଧନ୍ୟବାଦ। କମାଣ୍ଡର ବିଶ୍ୱଜିତ ନାୟକ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଭାବରେ ସମ୍ପର୍କରେ ଆଲୋଚନା କରୁଥିଲେ।